ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିର କଥାକୁ। ଆଜିର ଏ ନୋବେଲ ରିଡ଼ିଂ ସେସନ୍ରେ ମ୍ୟାଡ଼ାମ୍ ପ୍ରତିଭା ରାୟଙ୍କର ଉପନ୍ୟାସ ପୁଣ୍ୟତୋୟାର ଆଉ ଗୋଟେ ଭାଗ ପଢ଼ିବା। ଭାଗରେ ଆପଣମାନଙ୍କ ସହିତ ପରିଚୟ ହେଇଥିଲା ଗୋଟେ ଚରିତ୍ର, ଯିଏ ହେଉଛି ରାମୁ ଭାଇ। ବର୍ଷାର ଗାଁର ସେ ବର୍ଷାକୁ ପ୍ରେମ କରୁଛି ବୋଲି କୁହେ ଆଉ ବର୍ଷାକୁ ରାତାରାତି ଗାଁ ଛାଡ଼ି ଯିବା ପାଇଁକି ସେ କହୁଛି। କିନ୍ତୁ ବର୍ଷାର ମନରେ ଅନେକ ଚିନ୍ତା, ଅନେକ ଭାବନା, ଅନେକ ଦ୍ୱନ୍ଦ୍ୱ। ପ୍ରେମର ଭାଷା ସେ ବୁଝେନା। ଆପଣ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ଆପଣ ଜାଣିପାରିବେ ଏ ଚରିତ୍ରର କ'ଣ ଭୂମିକା ଅଛି ବର୍ଷା ଜୀବନରେ। ଇଏ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଏ ନୋବେଲରେ। ତ ଆପଣ ଆଗକୁ ଆଗକୁ ଜାଣିବେ ଆର ଭୂମିକାଟି କ'ଣ। ଏବେ ଆମେ ଯେଉଁ ଭାଗଟା ପଢ଼ିବା, ସେଥିରେ ବର୍ଷା ଜୀବନର ଗୋଟେ ନୂତନ ଅଧ୍ୟାୟ ଷ୍ଟାର୍ଟ ହେଉଛି, ଗୋଟେ ନ୍ୟୁ ଫେଜ୍ ଷ୍ଟାର୍ଟ ହେଉଛି। ସେଠି ତାକୁ ତା ମନର ମଣିଷ ମିଳିଛି। ବହୁତ ସୁନ୍ଦର ଭାବେ ଏ ଅଧ୍ୟାୟଟି ବର୍ଣ୍ଣନା କରାଯାଇଛି। ତ ଆପଣ ନିଶ୍ଚିନ୍ତ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଦିନ ବଉଳ ଆସି ରାଣ ପକାଇ ବୋଉର ଅନୁମତି ନେଇ ଡାକିନେଲା ଖେଳିବାକୁ। ଆର ବର୍ଷକୁ ମୁଁ ଆଉ ଏ ଗାଁରେ ନଥିବି, ଖୁବ୍ ଶୀଘ୍ର ମୋର ବିବାହ ହୋଇଯିବ। ବୋଉ ଅନୁମତି ଦେଇଦେଲା। ଛିପି ଛିପିକିଆ ଜହ୍ନ ଆଲୁଅରେ ଖୋଲା ଆକାଶ ତଳେ ମୁଁ ଠିଆ ହେଲି। ଜହ୍ନ ଆଲୁଅର ବଢ଼ନ୍ତି ବୟସର ମନ ଉପରେ ଗୋଟେ ସ୍ୱତନ୍ତ୍ର ପ୍ରଭାବ ଅଛି। ସେଇ ପ୍ରଭାବର କୁହୁକ ଛୁଆଁରେ ମୁଁ ଅନ୍ୟ ରକମର ହୋଇଗଲି। ମୋ ଭିତରର ସମସ୍ତ ଜଡ଼ତା, ସମସ୍ତ ଅବସାଦ ନିମିଷକରେ ଧୋଇ। ମୁଁ ଦେଖିଲି ସେଇ ଜ୍ୟୋତ୍ସ୍ନାୟିତ ରାକା ରାତିଠାରୁ ମୋର ଦେହ ମନ ଅଧିକ ସୁନ୍ଦର। ମୋ ଭିତରେ ବୟସର ମହ ମହ ବାସ୍ନା। ସେଇ ବାସ୍ନା ଅନାମିକା ରାତ୍ରି କୁସୁମଠାରୁ ଅଧିକ ମନ ମତାଣିଆ। ସମସ୍ତଙ୍କ ଭିତରେ ମୁଁ ହଜାଇ ଦେଲି ନିଜକୁ। ବଉଳ ବେଣୀର ସୁର ଛୁଟାଇ ମୁଁ ଅନୁଭବ କଲି ମୋ କଣ୍ଠସ୍ୱର ବୀଣାର ମଧୁରତା। ଖେଳୁ ଖେଳୁ ରାତି କେତେ ହୋଇଗଲା ତାହା ଜଣାପଡ଼ିଲା ନାହିଁ। ମା, ଖୁଡ଼ୀ, ଆଈ, ମାଉସୀ ଦାଣ୍ଡ ପିଣ୍ଡାରେ ଢୁଳାଇ ପଡ଼ିଥିଲେ ଦିନଯାକର ପରିଶ୍ରମରେ କ୍ଳାନ୍ତ ମେଣ୍ଟାଇବା ପାଇଁ। ଲଣ୍ଠନରୁ ଅନେକ ବେଳୁ ତେଲ ସରିଥିଲା। ତୋଫା ଜହ୍ନ ଆଲୁଅ ଧୀରେ ଧୀରେ ମହଳଣ ପଡ଼ି ଆସୁଥିଲା। ଆକାଶକୁ ଚାହିଁ ଦେଖିଲି ଖଣ୍ଡେ କଳା ବାଉଦ ଜହ୍ନକୁ ଢାଙ୍କି ଦେଉଛି। କୋହଲିଆ ପବନ ସୁ ସୁ ମାଡ଼ି ଆସୁଛି। ବଡ଼ ବଡ଼ ବରକୋଳିଆ ଟୋପା ଆଉ କ୍ଷଣକରେ ଅଜାଡ଼ି ହୋଇପଡ଼ିବ। ହେନା ଛିଗୁଲେଇ କହିଲା, ମରୁଆ ସବୁ ଅନର୍ଥର ମୂଳ। ମେଘିକୁ ଡାକି ନଥିଲେ ପୁନେଇ ରାତିରେ ମେଘ ହୋଇନଥାନ୍ତା। ଏତେ ଦିନ ଯାଏ ମେଘି ଆସୁନଥିଲା କି ମେଘ ହେଉନଥିଲା। ଏଥର ବଉଳ ସୁଆଗ ଫଳ ପା। ମୋ ବଉଳ ମରୁଆ ରାଗରେ ମୋ ହାତ ଧରି ନିରୋଳା କନିଆରୀ ଗଛ ମୂଳକୁ ଟାଣି ନେଉ ନେଉ କହିଲା, ଆ ବଉଳ, ଆମର ବସି ଗପ କରିବା। ଅସହଣୀ ହେନାଟା ତତେ ଦି ଆଖିରେ ଦେଖିପାରେ ନାହିଁ। ତୋ ରୂପ ପାଇଁ ତାର ଭାରି ଅହନ୍ତା। ବଉଳ ମୋ ହାତ ଧରି ଆଗକୁ ଚାଲୁ ଚାଲୁ କହିଲା, ଚାଲ ଚୌଧୁରୀ ଘର ପକ୍କା ପିଣ୍ଡାରେ ବସି ଗପ କରିବା। ଆର ବର୍ଷକୁ କିଏ କୁଆଡ଼େ ଯିବ ତାର କି ଠିକଣା। ରାମ ଭାଇ ଆଜି କିନ୍ତୁ ବାଜିରେ ହାରିବ। ଗାଁ ଟୋକାଙ୍କ ସାଥିରେ ସେ ବାଜି ଲଗାଇଛି। ପାଳଭୂତ ସାଜି ତତେ ସେ ଆଜି ଝିଅଙ୍କ ମେଳରୁ ଟେକି ନବ, ଆଉ ନିଜ ମନର ଅରମାନ ମେଣ୍ଟାଇବ। ଅନ୍ଧାରରେ ଚକ୍ କରି କଣ୍ଟାଟିଏ ଫୁଟିଗଲା ମୋ ପାଦରେ। ଆଃ କହି ନଇଁ ପଡ଼ି କଣ୍ଟାକୁ କାଢ଼ୁ କାଢ଼ୁ ମୁଁ ଅନୁଭବ କଲି ମୋ ହୃଦୟ ସ୍ପନ୍ଦନ ବଢ଼ିଯାଉଛି। ପାଦରେ ନୁହଁ, ମୋ ଛାତିରେ ଯେମିତି କଣ୍ଟା ଫୁଟିଯାଇଛି। ବଉଳ ଆଗରୁ ଏ କଥା କହିଥିଲେ ମୁଁ ଖେଳିବାକୁ ଆସିନଥାନ୍ତି। ପାଦରୁ କଣ୍ଟା କାଢ଼ି ମୁଣ୍ଡ ଟେକି ଚାହିଁଲା ବେଳକୁ ବଉଳ ଅନ୍ଧାରରେ ଧାଇଁ ଧାଇଁ ଅଦୃଶ୍ୟ ହୋଇଯାଇଛି। ପାଟି କରି କହୁଛି, ଚୌଧୁରୀ ଘର ଅଗଣାକୁ ପଳାଇ ଯା ବଉଳ, ପାଳଭୂତ ମାଡ଼ି ଆସୁଛି। ମୁଁ ପଛକୁ ଫେରି ଚାହିଁଲି। ଆମ ଗାଁର କେଇଟା ବାଳୁଙ୍ଗା ଟୋକା ଦେହ ହାତରେ ପାଳ ଗୁଡ଼ାଇ ପାଳଭୂତ ସାଜି ଝିଅଙ୍କ ଖେଳକୁ ଭଣ୍ଡୁର କରିବାକୁ ଆମ ଆଡ଼କୁ ମାଡ଼ି ଆସୁଛନ୍ତି। ତାଙ୍କରି ଭିତରେ ରାମୁ ଭାଇ ନିଶ୍ଚେ ମୋରି ପିଛା କରୁଛି। ମୁଁ ଅସ୍ତବ୍ୟସ୍ତ ହୋଇ ଅମଡ଼ା ମାଡ଼ି ଚୌଧୁରୀ ଘର ଖଳା ବାଡ଼ି ଭିତରକୁ ପଶିଗଲି। କାଚ କି ଖପରା ଖଣ୍ଡେ ମାଡ଼ି ପକାଇ ପାଦ କଟିଯାଇ ରକ୍ତ ଝରିଲାଣି, ସେତିକି ମୋର ଲକ୍ଷ୍ୟ ନାହିଁ। ଖଳାବାଡ଼ିକୁ ଲାଗି ବରକୋଳି ଗଛର କଣ୍ଟା ଲାଗି କାନିରୁ ଖଣ୍ଡେ ଚିରିଗଲାଣି, ସେତିକି ଶୋଚନା ନାହିଁ। ପାଷାଣ୍ଡ ରାମ ଭାଇର ଭୂତ ଭୟରେ ମୁଁ ଖଳାବାଡ଼ିରେ ପଶିଯାଇ ଗୋଟେ ପାଳଗଦାକୁ ଆଉଜି ପଡ଼ି ଦମ୍ ନେଲି। ପାଳଭୂତର ଦଳଟା ରାସ୍ତାରେ ସିଧା ସିଧା ଧାଇଁ ଧାଇଁ ଗାଁ ଦାଣ୍ଡକୁ ହୁଲସୁଲ କରି ଆଗକୁ ଚାଲିଗଲେଣି। ମୁଁ ଆଶ୍ୱସ୍ତ ହେଲା ବେଳକୁ ଗୋଡ଼ର କଟା ଜାଗାର ଯନ୍ତ୍ରଣା ଅନୁଭବ କଲି। ଗୋଟାଏ ଅସ୍ପଷ୍ଟ ଆର୍ତ୍ତନାଦ କରି ମୁଁ ପାଦର କଟା ଜାଗାକୁ ଟିପେଇ ଚାପି ଧରିବା ବେଳକୁ ମୋ କାନରେ ବାଜିଲା ସିଗାରେଟର ହାଲକା ବାସ୍ନା। ମୁଁ ଚମକି ଉଠିଲି। ରାମୁ ଭାଇ କ'ଣ କେଉଁଠି ଲୁଚି ରହିଛି? ହଠାତ୍ ମୋ ମୁହଁ ଉପରେ ମେଞ୍ଚାଏ ଟର୍ଚ୍ଚ ଆଲୁଅ ଆସି ସ୍ଥିର ହୋଇ ରହିଗଲା। ମୁଁ ଶଙ୍କିତ ହୋଇ ପଡ଼ୁ ପଡ଼ୁ ଅପ୍ରସ୍ତୁତ ହୋଇପଡ଼ିଲି। ଭାରୀ ଗଳାରେ କିଏ ପ୍ରଶ୍ନ କଲା, ଖଳାବାଡ଼ିରେ କିଏ?
ମୁଁ କିଛି ଜବାବ ଦେଇପାରିଲି ନାହିଁ। ଏ କଣ୍ଠସ୍ୱର ମୋର ଏକବାର ଅଚିହ୍ନା। ଏ ଚୌଧୁରୀ ଘର ପୁଅଙ୍କର କଣ୍ଠସ୍ୱର ନୁହେଁ। ଏ ବର୍ଷ ସେମାନେ କେହି ବିଦେଶରୁ ଆସିନାହାନ୍ତି। ଚୌଧୁରୀ ଘରର ବଡ଼ ବାପାଙ୍କ ସ୍ୱର ଇଏ ନୁହେଁ। ପୁନେଇ ରାତିରେ ପାଳ ଚୋରି ହେବା ଭୟରେ କୋଠିଆ ଚାକରମାନେ ଖଳାବାଡ଼ି ଜଗି ରହନ୍ତି। ଏ ମଧ୍ୟ ସେମାନଙ୍କର କଣ୍ଠସ୍ୱର ନୁହେଁ। ତେବେ କିଏ ଏହି ଅଚିହ୍ନା ପ୍ରହରୀ? ମୋଠାରୁ କିଛି ଜବାବ ନ ପାଇ ଟର୍ଚ୍ଚ ଆଲୁଅ ସେମିତି ଜଳାଇ ରଖି ସେ ଖଳାବାଡ଼ିରେ ପଶିଲେ। ଦୂରରୁ ମୁଁ ଦେଖିଲି, ଡୋରିଆ କନାର ରାତ୍ରି ପୋଷାକ ପିନ୍ଧି ଯିଏ ମୋ ପାଖକୁ ଆଗେଇ ଆସୁଛନ୍ତି ସେ ମୋର ସମ୍ପୂର୍ଣ୍ଣ ଅପରିଚିତ। ସେ ଜଣେ ସୁନ୍ଦର ସୁଠାମ ସୁପୁରୁଷ। ଯେମିତି ସୁପୁରୁଷଟିଏ ପାଇଲେ ନାରୀ ପ୍ରେମରେ ଉବୁଟୁବୁ ହୋଇ ନଦୀ ହୋଇ ବହିଯାଏ ବୋଲି ପଡ଼ିଶା ଘରର ଭାଉଜ କହୁଥିଲେ, ଠିକ୍ ସେମିତି ରୂପ ଓ ବ୍ୟକ୍ତିତ୍ୱ। ଥରେ ମାତ୍ର ସେଇ ସୁନ୍ଦର ମୁହଁଟାକୁ ଚାହିଁଦେଇ ମୁଁ ପାଦର କଟା ଜାଗାକୁ ଚାପି ଧରି ତଳକୁ ମୁହଁ ପୋତିଦେଲି। ସେ ମୋ ସାମ୍ନାରେ ଆସି ଠିଆ ହେଲେ। ନିଦଭରା ଅଳସ କଣ୍ଠରେ କହିଲେ, ପଚାରିଲେ, ଜବାବ ଦେଲା ଭଳି ଭଦ୍ରତା କ'ଣ ତମ ଗାଁ ଝିଅମାନଙ୍କୁ ଜଣା ନାହିଁ? ମୋ ବନ୍ଧୁଙ୍କ ବାପାଙ୍କର ଅସୁସ୍ଥତା ଖବର ପାଇ ସଞ୍ଜବେଳେ ଆସି ପହଞ୍ଚିଥିଲି। ସାରା ରାତି ଝିଅଗୁଡ଼ାକ ମସ୍ତ ହୋଇ ମୋତେ ଶୁଆଇ ଦେଉନାହାନ୍ତି। ଦେଖୁଛି ଗାଁର ଝିଅଗୁଡ଼ାକ ଗୋଟେ ଗୋଟେ ଅଜବ ଜନ୍ତୁ। ମଣିଷ ଗୋଟାଏ ଚିଡ଼ିଆଖାନାରୁ ଯେମିତି ପଶି ଆସିଛନ୍ତି। ତଥାପି ମୁଁ ନୀରବ। ଲଜ୍ଜା, ଅପମାନ, ଦୁଃଖରେ ମୁଁ ମାଟିରେ ମିଶିଯିବି ଅବା। ମୋ ନୀରବତାରେ ସେ ଅଧିକ ବିରକ୍ତ ହୋଇ ଉଠି କହିଲେ, ତମ ନାଁ କ'ଣ? ସାଙ୍ଗ ଛାଡ଼ି ଖଳାବାଡ଼ିରେ ପଶିଛ କାହିଁକି? ଶୁଣିଛି ଏ ଜହ୍ନରାତିରେ ଗାଁରେ ମନ ଦିଆନିଆର ଖୁବ୍ ସୁଯୋଗ ମିଳେ। ତମେ ସେଇଥିପାଇଁ ଏଠାରେ କାହାକୁ ଅପେକ୍ଷା କରିଛ ନା କ'ଣ? ମୁଁ ତ ଭାବିଲି ଚୋର କି ତସ୍କର। ଡାକ ପକାଇ ମଉସା ମାଉସୀଙ୍କୁ ଉଠାଇବି ବୋଲି ଭାବିଥିଲି। ଅଭଦ୍ର! ମୋ ପାଟିରୁ ଅସ୍ପଷ୍ଟ ଭାବେ ଏ ପଦଟି ଖସିଗଲା। ସେ ପରିହାସଭରା ଗଳାରେ କହିଲେ, ବାଃ, ପରର ଖଳାବାଡ଼ିରେ ଲୁଚି ଲୁଚି ରାତି ଅଧରେ ପଶିଲେ ପରିଚୟ ପଚାରିବାଟା ଏଠାରେ ଅଭଦ୍ରାମି ବୋଲି ଧରାଯାଏ ନା କ'ଣ? ମୁଁ ଏଥର ମୁହଁ ଉଠାଇ କହିଲି। ଟର୍ଚ୍ଚ ଆଲୁଅରେ ମୋ ମୁହଁଟି ଦେଖି ସେ ସ୍ତବ୍ଧ ହୋଇଗଲେ। ଇତସ୍ତତଃ ଭଙ୍ଗୀରେ ସେ ଠିଆ ହୋଇ ରହି ଅସ୍ପଷ୍ଟ କଣ୍ଠରେ କହିଲେ, ଏଡ଼େ ଅପରିଚ୍ଛନ୍ନ ଗାଁଟିରେ ଏତେ ସୁନ୍ଦର ଝିଅ ଜନ୍ମ ହୋଇପାରନ୍ତି ବୋଲି ମୁଁ ଏଇ ପ୍ରଥମେ ବିଶ୍ୱାସ କରୁଛି। ମୋ ବନ୍ଧୁଙ୍କର କଥାକୁ ଦିନେ ମୁଁ ହସି ଉଡ଼ାଇ ଦେଇଥିଲି। ତାଙ୍କର ଚାଟୁବାକ୍ୟକୁ ଅବଜ୍ଞା କରି ମୁଁ ସ୍ଥିର କଣ୍ଠରେ କହିଲି, ମୋର ନାମ ବର୍ଷା। ମୁଁ ଚୋର କି ତସ୍କର ନୁହେଁ। କାହାରି ଅପେକ୍ଷାରେ ମୁଁ ଏଠି ବସି ରହିନାହିଁ। ପାଳଭୂତ ଭୟରେ ମୁଁ ଏଠାରେ ଦଣ୍ଡେ ଛପି ଯାଇଥିଲି। ବାଟ ଛାଡ଼ନ୍ତୁ, ମୁଁ ଏଥର ଯାଏ। ବର୍ଷା, ବାଃ, ଚମତ୍କାର ନାମଟି ତମର। ତମେ କ'ଣ ବିବେକର ସାନ ଭଉଣୀ? ତମ କଥା ମୁଁ ଆଗରୁ ଜାଣିଛି। ମୁଁ କଲ୍ଲୋଳ ପରିଚୟଟି ଉନ୍ମୋଚିତ କରି ମୋ ସାମ୍ନାରେ ବୀରଦର୍ପରେ ଠିଆ ହୋଇ ରହିଲେ।
ସେ ନିଜ
ତାଙ୍କ ନାମ ଶ୍ରବଣ ମାତ୍ରେ ମୋ ସମଗ୍ର ଶରୀରରେ ତଡ଼ିତ ପ୍ରବାହ ଖେଳିଗଲା। ନାଁଟି ସହ ମୋର ଘନିଷ୍ଠ ପରିଚୟ। ବର୍ଷକ ତଳେ ଏଇ ନାଁଟିର ପ୍ରେମରେ ମୁଁ କେତେ ଦିନ ପଡ଼ିଯାଇଥିଲି। ଚୌଧୁରୀ ଘରର ବଡ଼ବାପା ତାଙ୍କ ପୁଅର ସାଙ୍ଗ ବିଷୟରେ ଏଇ ପ୍ରସ୍ତାବଟି ଆମ ଘରକୁ ପଠାଇଥିଲେ। ଏଇ ପ୍ରସ୍ତାବଟି ବିଷୟରେ ଦିନେ କେତେ ଖୁବ୍ ଆଲୋଚନା ଚାଲିଥିଲା ଆମ ଘରେ। ପୁଣି କାହିଁକି ପ୍ରସ୍ତାବଟା ଭାଙ୍ଗି ଯାଇଥିଲା ମୋତେ ଜଣାନଥିଲା। ନ ଦେଖି ନ ଚାହିଁ କେଜାଣି କାହିଁକି ଏ କଲ୍ଲୋଳ ନାମଟି ମୋ ତରୁଣୀ ମନର ସ୍ଥିର ସରସୀରେ କଲ୍ଲୋଳ ସୃଷ୍ଟି କରିଥିଲା। ପ୍ରସ୍ତାବଟି ଭାଙ୍ଗିଯିବା ସଙ୍ଗେ ସଙ୍ଗେ ଅବୁଝା ମନଟାକୁ ବୁଝାଇ ଦେବାକୁ ମୋତେ ବେଶୀ ଦିନ ଲାଗିନଥିଲା। ଆମ ସମାଜରେ ବିବାହ ପୂର୍ବରୁ ଅନେକ ପ୍ରସ୍ତାବ ଆସେ। ଅନେକ ଅଜଣା ଅଶୁଣା ବ୍ୟକ୍ତିଙ୍କୁ ନେଇ ଦିବାସ୍ୱପ୍ନ ଦେଖିବାକୁ ହୁଏ। ସବୁ ଦିବାସ୍ୱପ୍ନ ସତ ହୁଏ ନାହିଁ। ସବୁଗୁଡ଼ାକୁ ମନ ଭିତରେ ଗଣ୍ଠି ପକାଇ ବସିଲେ ଜୀବନ ଅଚଳ ହୁଅନ୍ତା। ଆଜି କିନ୍ତୁ ସେଇ ସୁନ୍ଦର ନାମଧାରୀ ସୁପୁରୁଷଟିକୁ ସାମ୍ନାରେ ଦେଖି ମୋ ଭିତରେ ଗୋଟିଏ ଗୋପନ କଳରୋଳ ସୃଷ୍ଟି ହୋଇଗଲା। ଥରେ ମାତ୍ର ତାଙ୍କର ମୁହଁଟାକୁ ଚାହିଁଦେଇ ମୁଁ ମନ ଭିତରେ ସେଇ ସୁନ୍ଦର ଚେହେରାଟିର ଗୋଟିଏ ଛବି ଆଙ୍କି ପକାଇ ଉଠି ଠିଆ ହେଲି। ଏତେବେଳକେ ଟର୍ଚ୍ଚ ଆଲୁଅରେ ମୋର ଅଳତା ପିନ୍ଧା ପାଦକୁ ଦୁଇଟାକୁ ଦେଖି ପକାଇ ସେ ଚମକି ଉଠି କହିଲେ, ତମ ଗୋଡ଼ରେ ରକ୍ତ ବାହାରୁଛି। ମୁଁ ଖୁବ୍ ଦୁଃଖିତ, ତୁମକୁ କଥାରେ କଥାରେ ଆଘାତ ଦେଇଛି, ମୋତେ କ୍ଷମା କରିବ। ତାଙ୍କ କଥାର କୌଣସି ଜବାବ ନ ଦେଇ ମୁଁ ତାଙ୍କ ହାତଟିକୁ ଆଡ଼େଇ ଦେଇ ଧାଇଁ ଧାଇଁ ବାହାରିଗଲି ଖଳାବାଡ଼ିକୁ। ସେତେବେଳକୁ ବଡ଼ ବଡ଼ ବରକୋଳିଆ ମେଘର ଟୋପା ପଡ଼ିବାକୁ ଆରମ୍ଭ ହୋଇଥିଲା। ରାସ୍ତାଟା ବାରି ହେଉ ନଥାଏ ଛାୟାଚ୍ଛନ୍ନ ଅନ୍ଧକାରରେ। ରାମୁ ଭାଇର ପାଳଭୂତକୁ ଖାତିର ନ କରି, ଅନ୍ଧକାରକୁ ଅବଜ୍ଞା କରି ମୁଁ ଚାଲିବାକୁ ଆରମ୍ଭ କଲି ଘରମୁହାଁ ହୋଇ। ପଛରୁ ସେ କହୁଥିଲେ, ଅପେକ୍ଷା କର, ମୁଁ ଆଲୁଅ ଦେଖାଇବି। ଅନ୍ଧାରରେ ପୁଣି ଥରେ ଝୁଣ୍ଟି ପଡ଼ିଲେ ଖୁବ୍ କଷ୍ଟ ହେବ। ମୁଁ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରି ବଡ଼ ବଡ଼ ପାହୁଣ୍ଡ ପକାଇ ଚାଲିବାକୁ ଆରମ୍ଭ କଲି। ଥରେ ହେଲେ ପଛକୁ ଫେରି ଚାହିଁଲି ନାହିଁ। ମୋ ଚଲାପଥକୁ ଆଲୋକିତ କରି ସେ ଟର୍ଚ୍ଚ ଜାଳି ଠିଆ ହୋଇଥିଲେ ଚୌଧୁରୀ ଘର ଦାଣ୍ଡ ସାମ୍ନା ବଉଳଗଛ ମୂଳରେ ମୂର୍ତ୍ତିଟିଏ ପରି। ଚୌଧୁରୀ ଘର ଘରକୁ ଆମ ଘରକୁ ରାସ୍ତା ସମ୍ପୂର୍ଣ୍ଣ ସଳଖ। ମୁଁ ଘରେ ପଶି କବାଟ କିଳିବା ଆଗରୁ ଥରେ ପଛକୁ ଫେରି ଚାହିଁଲି। ତାଙ୍କର ଅସ୍ପଷ୍ଟ ମୂର୍ତ୍ତିଟି ଖୁବ୍ ଭଲ ଲାଗିଲା ମୋତେ।
କବାଟ କିଳି ମୁଁ ଅନେକ ସମୟ ଯାଏ ଆନମନା ହୋଇ କବାଟକୁ ଆଉଜି ଠିଆ ହୋଇ ରହିଲି। ମନ ଭିତରେ ଗୋଟେ ନୂତନ ଯନ୍ତ୍ରଣାର ସ୍ୱାଦ ବାରିପାରିଲି। ସେଇ ଯନ୍ତ୍ରଣା ଭିତରେ ମିଶି ରହିଥିଲା ଗୋଟିଏ ଅଜଣା ରୋମାଞ୍ଚ। ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି। ବୋଧହୁଏ ଏଇ ନୂତନ ରୋମାଞ୍ଚ ଭରା ଅବ୍ୟକ୍ତ ଯନ୍ତ୍ରଣାର ନାମ ହେଉଛି ପ୍ରେମ। ମାତ୍ର ହାୟ, ବିବାହ ପ୍ରସ୍ତାବର ଭାଙ୍ଗି ଯାଇଥିବା ଲୋକଟିର ପ୍ରେମରେ ପଡ଼ିଯିବାର କିଛି ଅର୍ଥ ହୁଏନା। ମୁଁ ଜାଣେ ଏ ପ୍ରେମର ଶେଷ ପରିଣତି କେବଳ ଅବ୍ୟକ୍ତ ଯନ୍ତ୍ରଣା। ତଥାପି କଲ୍ଲୋଳଙ୍କର ସୁନ୍ଦର ଚେହେରା, ମଧୁର କଣ୍ଠସ୍ୱର, ଦର୍ପିତ ପୌରୁଷକୁ ସ୍ମରଣ କରି ମୁଁ ବେଳୁବେଳ ରୋମାଞ୍ଚିତ ହେଲି। ମୋର ମନ ହେଲା ପ୍ରେମ କୌଣସି ଯୁକ୍ତି ମାନେନା, ପ୍ରେମର କୌଣସି ଧରାବନ୍ଧା ନୀତି ନିୟମ ନାହିଁ। ତା ନ ହୋଇଥିଲେ ଜୀବନରେ ଯାହାକୁ ଆଦୌ ପାଇବି ନାହିଁ, ତାଙ୍କ କଥା ସ୍ମରଣ କରି ମୁଁ ଏମିତି ରୋମାଞ୍ଚିତ ପୁଲକିତ ହୋଇଉଠନ୍ତି କାହିଁକି? କିଛି କ୍ଷଣ ପରେ ପ୍ରକୃତିସ୍ଥ ହୋଇ ମୁଁ ଝରକା ଫାଙ୍କରେ ଦେଖିଲି, ବଉଳ ଗଛ ମୂଳରେ ମୂର୍ତ୍ତିଟିଏ ଭଳି ନିଶ୍ଚଳ ହୋଇ ସେ ସେମିତି ଠିଆ ହୋଇ ରହିଛନ୍ତି। ମୁଁ ପୁଣି ଥରେ ଅନ୍ୟମନସ୍କ ହୋଇଗଲି। ମୋର ଅନ୍ୟମନସ୍କତା ଭିତରେ ସେ କେତେବେଳେ ଯେ ଅପସରିଗଲେ ମୁଁ ଜାଣିପାରିଲି ନାହିଁ। ଅନେକ ସମୟ ଯାଏ ବିସ୍ଫାରିତ ନେତ୍ରରେ ସେଇ ବଉଳ ଗଛର ଛିପିଛିପିକିଆ ଅନ୍ଧକାରରେ ଦୃଷ୍ଟିରେଖା ମିଶାଇ ମୁଁ ଠିଆ ହୋଇ ରହିଥିଲି। ଝଲକାଏ ବିଜୁଳି ଆଲୋକରେ ଦେଖିଲି ମୁଁ ଶୂନ୍ୟତାକୁ ହିଁ ଜାବୁଡ଼ି ଧରି ଏତେ ସମୟ ଠିଆ ହୋଇଛି। ପରକ୍ଷଣରେ କ୍ଳାନ୍ତରେ ମୁଁ ବିଛଣାରେ ପଡ଼ିଗଲି। ଏଇଠି ଶେଷ କରିବା ଏଇ ଭାଗଟି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଭଲସେ ଶୁଣନ୍ତୁ, ବହୁତ ସୁନ୍ଦର ଲାଗିବ। ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯିଏ ଯିଏ ବି ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ଯିଏକି ନୋବେଲ ପଢ଼ିବାକୁ ଭଲ ପାଆନ୍ତି, ଶୁଣିବାକୁ ଭଲ ପାଆନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଏଇ ବ୍ଲଗ୍ଟି ଶୁଣୁଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଅନୁରୋଧ, ବ୍ଲଗ୍ ଟିକେ ସମ୍ପୂର୍ଣ୍ଣ ଶୁଣନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି। ବର୍ଷା ଜୀବନର ପ୍ରତ୍ୟେକ ଷ୍ଟେଜ୍ରେ ନୂଆ ନୂଆ ଟ୍ୱିଷ୍ଟ ଅଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଅନେକ ଫିଲ୍ମ ଦେଖିଥିବେ, ସିରିଏଲ୍ ଦେଖିଥିବେ, ବଟ୍ ୟେସ୍ କମ୍ପ୍ଲିଟଲି ଡିଫରେଣ୍ଟ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ଏଇଠି ସାରିବା। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।